ବିଜେଡି ସରକାରର ଗଞ୍ଜାମକୁ ପାନୀୟ ଜଳ ପ୍ରକଳ୍ପ ପ୍ରତିଶ୍ରୁତି ଥିଲା ଧୂଆଁବାଣ। ଗଞ୍ଜାମ ଗସ୍ତରେ ନଳ ଅଛି ଜଳ ନାହିଁ କହି ତାଚ୍ଛଲ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଥିଲା ମହାନଦୀ ପାଣିରେ ଦୂର କରିବ ଗଞ୍ଜାମର ଜଳ ସଙ୍କଟ। ହେଲେ କେବଳ ଭୋଟ ପାଇଁ ସବୁ ଥିଲା ନବୀନ ସରକାରର ବାହାସ୍ଫୋଟ। ରାଜ୍ୟରେ ସରକାର ବଦଳିବା ପରେ ଏବେ ପ୍ରକଳ୍ପ କାମ ହୋଇଛି ତ୍ୱରାନ୍ୱିତ। ପାନୀୟ ଜଳ ମନ୍ତ୍ରୀଙ୍କ ବିଶୋଧନାଗାର ଗସ୍ତ ପରେ ଜୋର ଧରିଛି ପ୍ରକଳ୍ପ କାମ।
ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା?
ଗାଁ ଗାଁରେ ବିଛା ହୋଇଛି ପାଣି ପାଇପ୍, ଷ୍ଟାଣ୍ଡ ପୋଷ୍ଟ ତିଆରି ସରିଛି, ଏପରିକି କେତେକ ସ୍ଥାନରେ ଟ୍ୟାପ୍ ବି ଲାଗିଛି। କିନ୍ତୁ କେଉଁଠି ବି ନଳରୁ ଟୋପେ ବି ଜଳ ବାହାରୁନି। ଲୋକେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ସ୍ତ୍ରୀ ଲୋକମାନେ ଗରା ମାଠିଆ ଧରି ଦୂରକୁ ଯାଉଛନ୍ତି ପାଣି ପାଇଁ। ଏଭଳି ପରିସ୍ଥିତି ଦେଖି ଗତ ଡିସେମ୍ବରରେ ଗଞ୍ଜାମ ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଚ୍ଛଲ୍ୟ କରି କହିଥିଲେ, ନଳ ଅଛି ଜଳ ନାହିଁ। ଏଥିସହ 24 ବର୍ଷରେ ନିଜ ବାପାଙ୍କ ଜନ୍ମ ମାଟିକୁ ଜଳ ଯୋଗାଇବାରେ ବିଫଳତାକୁ ନେଇ ନବୀନଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି, ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି।
ନିକଟରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରେ ହେଉଥିବା ବୃହତ ଉଠା ପାନୀୟ ଜଳ ବିଶୋଧନାଗାର ପ୍ରକଳ୍ପ ଗସ୍ତ କରିଥିଲେ। ମନ୍ତ୍ରୀ ପ୍ରକଳ୍ପ କାମ ବୁଲି ଦେଖିବା ସହ ବିଭାଗୀୟ ଅଧିକାରୀଙ୍କ ସହିତ କରିଥିଲେ ଆଲୋଚନା। ଏହାପରଠୁ ଜୋର ଧରିଛି ପ୍ରକଳ୍ପ କାମ। ଏ ପ୍ରକଳ୍ପ ଅଧୀନରେ ନୟାଗଡ଼ ଗଣିଆ ନିକଟରୁ ମହାନଦୀରୁ ପାଣି ଅଣାଯାଇ ଗାୟଗଣ୍ଡାଠାରେ ଗଚ୍ଛିତ ରଖାଯିବା ସହ ବିଶୋଧନ କରାଯାଇ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ପୋଲସରା, ବୁଗୁଡ଼ା, ଆସ୍କା, ଧରାକୋଟ, ସୋରଡ଼ା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ବେଗୁନିଆପଡ଼ା ଓ ଗଞ୍ଜାମ ଆଦି 12ଟି ବ୍ଲକକୁ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା କରାଯାଉଛି। ଏ ପ୍ରକଳ୍ପ ଦ୍ୱାରା 228ଟି ପଞ୍ଚାୟତର 770 ଗାଁ ଲୋକେ ବିଶୁଦ୍ଧ ଜଳ ପାଇପାରିବେ। ପ୍ରାୟ 25 ଏକର ସ୍ଥାନରେ ଏହି ପ୍ରକଳ୍ପ ନିର୍ମାଣ ହେଉଛି। ଏଲ୍ଆଣ୍ଡଟି କମ୍ପାନୀ ଏହି ପ୍ରକଳ୍ପ କାମ କରୁଛି।
ପରିବାରକୁ ହର ଘର ଜଳ ମାଧ୍ୟମରେ ପାଣି ଆମେ ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏଇଠି ଆପଣଙ୍କର ଯେଉଁ ଗାୟଗଣ୍ଡା ଯେଉଁ WTP ଅଛି, ମୁଁ ଆଜି ସେଠିକି ଯାଇଥିଲି। ସେଠୁ ପାଖାପାଖି 54 କିଲୋମିଟର ଦୂର ମହାନଦୀରୁ ପାଣି ଆସିବ। ଦଶପଲ୍ଲା ପାଖାପାଖି ଅଞ୍ଚଳ, ସେଇଠୁ ପାଣି ଆସିବ। ଏଇଠି ଆମର 214 ବ୍ଲକକୁ ଆମେ ପାଣି ଦେବାର ବ୍ୟବସ୍ଥା କରିଛୁ।
କାମ ବହୁତ ସୁରୁଖୁରୁରେ ଚାଲିଛି। ବହୁତ ଲେବର ଏଠି କାମ କରୁଛନ୍ତି, ଆଖପାଖ ଏରିଆ ପ୍ଲସ୍ ବାହାରୁ ଆସି କାମ କରୁଛନ୍ତି।
କ'ଣ କ'ଣ ସବୁ ଚାଲିଛି?
ଏଠି ଆମର ଏବେ ସିଭିଲ୍ କାମ ଚାଲିଛି, ୱାଟର CLF କାମ ଆଉ ଆମର ଯେତିକି ସିଭିଲ୍ ଷ୍ଟ୍ରକ୍ଚର ସବୁ ଚାଲିଛି କାମ। ଆଉ କାମ ବହୁତ ଜୋରସୋରରେ ଚାଲିଛି ଆଉ ଭଲ ଭାବରେ ସୁଚାରୁ ରୂପେ ଆମର ପରିଚାଳନା ଟିମ୍ କରୁଛନ୍ତି।
2023 ମସିହାରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ମହାନଦୀରୁ ପାଣି ଆଣି ଯୋଗାଇବେ ବୋଲି କହିଥିଲେ ବିଜେଡି ସରକାର। ଏଥିପାଇଁ 1700 କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ସବୁ ଥିଲା ଧୂଆଁବାଣ। ରାଜ୍ୟରେ ସରକାର ବଦଳିବା ପରେ ପୁଣି କାର୍ଯ୍ୟ ତ୍ୱରାନ୍ୱିତ ହେବା ଯୋଗୁଁ ଜିଲ୍ଲାବାସୀଙ୍କ ମଧ୍ୟରେ ଜାଗିଛି ଆଶା।
ବର୍ତ୍ତମାନ ଯେଉଁ ଭଞ୍ଜନଗର ଜଳପ୍ରପାତରେ ଜଳର ଅଭାବ ଅଛି, ଯାହାଫଳରେ କି ଆଗାମୀ ଦିନରେ ମରୁଡ଼ି ପଡ଼ିବାର ବହୁତ ସମ୍ଭାବନା ଅଛି ଏବଂ ତାର ଉଚିତ ମୁକାବିଲା ନିଶ୍ଚିତ ଭାବେ ମହାନଦୀରୁ ଯେଉଁ ପାଇପ୍ ଯୋଗେ ଜଳ ଆସୁଛି ତାର ମୁକାବିଲା କରିପାରିବ ଏବଂ ଲୋକମାନେ ଭଲ ଜଳ ପିଇବାକୁ ପାଇପାରିବେ ଏବଂ ଗାଁ ଗଣ୍ଡାରେ ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହେବେ ସମସ୍ତେ।
ବିଭାଗୀୟ ମନ୍ତ୍ରୀ ଗାୟଗଣ୍ଡା ଜଳ ପ୍ରକଳ୍ପକୁ ଅନୁଧ୍ୟାନ କରି ଯିବା ପରେ କାର୍ଯ୍ୟ ସକ୍ରିୟ ହୋଇଛି। ଖୁବ୍ ଶୀଘ୍ର ଗାଁ ଗାଁରେ ପହଞ୍ଚିବ ମହାନଦୀର ବିଶୁଦ୍ଧ ଜଳ। 770 ଗାଁର ଲୋକ ଏଥିରେ ଉପକୃତ ହେବେ ଆଉ ସରକାରଙ୍କ ସ୍ୱପ୍ନ ସାକାର ହେବ ହର ଘର ଜଳ ଯୋଜନା। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।